ମର୍ଣ୍ଣିଂ ପିଲାମାନେ। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିବା ନିମନ୍ତେ। ତତ୍ ସହିତ ଯେଉଁମାନେ ଆମମାନଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଭାଇମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦିଏ। ଏତେବେଳେ ଆମେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସୁଯୋଗ ନିମନ୍ତେ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ, ଏହି ସୁଯୋଗ ଦେଲ ତୁମର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିବା ନିମନ୍ତେ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଛ, ଆମମାନଙ୍କର ଯତ୍ନ ନେଲ, ସେଥିପାଇଁ ଧନ୍ୟବାଦ ଦେଉଛି। ପୁଣି ଯେତେ ଜଣ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତେ ପିଲାମାନେ, ପୁଣି ତାଙ୍କର ପିତାମାତାମାନେ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତିକୁ ରଖ। ଆଜିର ଯେଉଁ ବାକ୍ୟ ତୁମେ ଆମମାନଙ୍କ ପାଇଁ ରଖିଅଛ, ସେ ବାକ୍ୟ ଦ୍ୱାରା ଆମମାନଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଉଛି। ଏଇ ଛୋଟ ପ୍ରାର୍ଥନା ମୋ ତ୍ରାଣକର୍ତ୍ତା ମୋ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପିଲାମାନେ, ଏବେ ଆମେ ଗୋଟେ ଗୀତ ଦ୍ୱାରା ଈଶ୍ୱରଙ୍କର ମହିମା ପ୍ରଶଂସା କରିବା।
ମୁଁ।
ଦ୍ୱାରା ଈଶ୍ୱରଙ୍କର ଗୌରବ ହେଉ। ଆଜିର ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ପିଲାମାନେ ସମସ୍ତେ ମୋ ସଙ୍ଗେ ଖୋଲିବ ମାଥିଉ ତାର 5 ପର୍ବ ତାର 13 ପଦ। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶଟି ଉପରେ ଆଶୀର୍ବାଦ କରନ୍ତୁ। ଏତେବେଳେ ଆମ ସଣ୍ଡେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଭାଷାଦୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମମାନଙ୍କୁ ବାକ୍ୟରେ ଆଗେଇ ନେବେ।
ପ୍ରଭୁ ଯୀଶୁଙ୍କର ପବିତ୍ର ଏବଂ ସାମର୍ଥ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରୀତି ନମସ୍କାର ଜଣାଏ। ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏଇ ନୂତନ ବର୍ଷରେ ସେ ମୋତେ ସୁଯୋଗ ଦେଲେ ତାଙ୍କ ପବିତ୍ର ପ୍ରାଙ୍ଗଣରେ ଠିଆ ହୋଇ ତାଙ୍କର ବାକ୍ୟ ଆପଣମାନଙ୍କ ସହିତ ବାଣ୍ଟିବା ନିମନ୍ତେ। ତତ୍ପରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ବାଲେଶ୍ୱର ସଣ୍ଡେ ସ୍କୁଲର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ମୋତେ ଏ ସୁଯୋଗ ଦେଲେ, ଏବଂ ସମସ୍ତ ଟେକ୍ନିକାଲ ଭାଇମାନଙ୍କୁ, ଯେଉଁମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଏଇ ଦିନମାନଙ୍କରେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଘରେ ଘରେ ପହଞ୍ଚିବା ପାଇଁ। ପିଲାମାନେ, ବାକ୍ୟକୁ ଯିବା ପୂର୍ବରୁ ଚାଲ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା, ଏ ନୂତନ ବର୍ଷରେ ପୁଣି ଥରେ ପଦାର୍ପଣ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ। ଆମର କୌଣସି ଧାର୍ମିକତା ଉତ୍ତମତା ନଥିଲେ ମଧ୍ୟ କେବଳ ତୁମର ଦୟା, ତୁମ ଅନୁଗ୍ରହ ହେତୁ ପ୍ରଭୁ ଆଜି ଆମେ ନୂତନ ବର୍ଷରେ ପଦାର୍ପଣ କରିଛୁ। ପ୍ରଭୁ ବାପା, ଏ ସମୟରେ ପ୍ରାର୍ଥନା କରୁଛି, ଯେତେ ଜଣ ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ସାନଠାରୁ ବଡ଼ ପ୍ରତ୍ୟେକଙ୍କ ଉପରେ ତୁମର ସେ ଆଶୀର୍ବାଦର ହସ୍ତ ରହୁ। ପ୍ରଭୁ, ଆଜି ଆମେ ଯାହା ତୁମେ ଶିଖିବାକୁ ଚାହୁଁଛ ତାହା ଶିଖିବା ନିମନ୍ତେ ହୃଦୟ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ତୁମର ପିଲା ଆମ ସମସ୍ତଙ୍କୁ କର ବୋଲି ନିବେଦନ କରି ଏ ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ପିତା ଶୁଣ ଏବଂ ରାଜ୍ୟ କର, ଆମେନ୍। ପିଲାମାନେ, ଆଉ କିଛି ସମୟ ପୂର୍ବରୁ ସଞ୍ଜନା ଦିଦି ତୁମ ନିମନ୍ତେ ଏକ ବାକ୍ୟାଂଶ ପଠନ କଲେ, ନୁହେଁ କି? ତାହା ତୁମେ ନିଶ୍ଚିତ ଭାବରେ ଦେଖିଥିବ। ତାହା ହେଉଛି ମାଥିଉ ତାର 5 ପର୍ବ ତାର 13 ପଦ। ବାକ୍ୟକୁ ଭାଙ୍ଗିବା ପୂର୍ବରୁ ତୁମକୁ ଗୋଟେ ମୁଁ ଛୋଟ ଗପ କହିବି। ଗପ ଶୁଣିବାକୁ ଭଲ ପାଅ ନା? ଶୁଣ ତାହେଲେ ଗୋଟେ ଗପ। ଜଣେ ରାଜା ଥିଲେ, ଆଉ ସେ ରାଜାଙ୍କର 3 ଝିଅ ଥିଲେ। ରାଜା ତାଙ୍କ 3 ଝିଅଙ୍କୁ ବହୁତ ଭଲ ପାଉଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ରାଜା ବୃଦ୍ଧ ହେବାକୁ ଲାଗିଲେ। ତାଙ୍କୁ ଲାଗିଲା, ନାଇଁ, ଅବିକା ସମୟ ଆସିଯାଇଛି, ମୁଁ ମୋ ରାଜ୍ୟର ଭାର କୌଣସି ଜଣେ ଝିଅ ହାତରେ ଦେବି। ସେ ପ୍ରଥମେ ତାପରେ ଭାବିଲେ, ମୁଁ ଦେଖେ ତ ମୋତେ କୋଉ ଝିଅ ବେଶୀ ଭଲ ପାଏ। ସେ 3 ଜଣ ଝିଅଙ୍କୁ ତାଙ୍କୁ ଡାକିଲେ, ଜଣ ଜଣ କରି ପଚାରିଲେ। ପ୍ରଥମ 2 ଜଣ ଝିଅ କହିଲେ, ବାପା, ଯାହାକୁ ରସଗୋଲା ବହୁତ ଭଲ ଲାଗୁଥିଲା, କହିଲେ, ବାପା, ମୁଁ ରସଗୋଲା ବହୁତ ଭଲ ପାଏ, ଆଉ ମୁଁ ତୁମକୁ ସେ ରସଗୋଲା ପରି ଭଲ ପାଏ। ରସଗୋଲା ଯେମିତି ମିଠା, ମୋ ମନରେ ତୁମ ପାଇଁ ମଧ୍ୟ ସେପରି ବହୁତ ମିଠା ମିଠା ପ୍ରେମ ଅଛି। ଦ୍ୱିତୀୟ ଝିଅ କହିଲା, ବାପା, ମୁଁ ନା ତୁମକୁ ଜଲେପି ପରି ଭଲ ପାଏ, ମୁଁ ତୁମକୁ ବହୁତ ବେଶୀ ଭଲ ପାଏ। ରାଜା କହିଲେ, ଆଚ୍ଛା, ବହୁତ ଖୁସି ହେଇଗଲେ, ଯାହା ହଉ ମୋ ପିଲାମାନେ ମୋତେ ଏତେ ଭଲ ପାଆନ୍ତି। ସାନ ଝିଅକୁ ଡାକିଲେ, କହିଲେ, ଆଚ୍ଛା ମା, ତମେ ମୋତେ କିପରି ଭଲ ପାଅ? ସେ କହିଲେ, ବାପା, ମୁଁ ତୁମକୁ ନା ଲୁଣ ପରି ଭଲ ପାଏ। ରାଜା ରାଗିଗଲେ, କଣ ହେଲା, ଏମାନେ ସବୁ ମିଠା ପରି ଭଲ ପାଆନ୍ତି, ଆଉ ଇଏ ମୋତେ କହିଲା କଣ ନା ମୁଁ ତୁମକୁ ଲୁଣ ପରି ଭଲ ପାଏ। ସେ କଣ କଲେ, ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, ୟାକୁ ନେଇଯାଅ, ୟାକୁ ନେଇକି କଣ କର, ଜଙ୍ଗଲରେ ଛାଡ଼ିଦିଅ, ଆଉ ସିଏ ମୋ ରାଜପ୍ରସାଦରେ ରହିବନି। ଯିଏ ତା ବାପାକୁ ପସନ୍ଦ କରୁନି, ସେ ରାଜ୍ୟର ଲୋକମାନଙ୍କୁ ବି ପସନ୍ଦ କରୁନଥିବ। ସେ ସାନ ଝିଅଟିକୁ ସେ କଣ କଲେ, ରାଜପ୍ରସାଦରୁ ତଡ଼ିଦେଲେ। ଏପରି ସମୟ ବିତି ଚାଲିଲା। ଦିନେ କଣ ହେଇଛି, ରାଜା ଶିକାର କରିବାକୁ ଯାଇଛନ୍ତି। ଶିକାର କରୁ କରୁ ହଠାତ୍ ରାଜାଙ୍କର କଣ ହେଲା, ଦେହ ଖରାପ ହେଇଗଲା। ରାଜା କହିଲେ ତାଙ୍କର ସାଙ୍ଗରେ ଯେଉଁମାନେ ଯାଇଥିଲେ କର୍ମଚାରୀମାନେ, ସେମାନଙ୍କୁ କହିଲେ, ଆଚ୍ଛା ଦେଖିଲ ଆଖପାଖରେ କୋଉଠି କାହା ଘର ଅଛି କି ମୁଁ ଟିକେ ବିଶ୍ରାମ ନେଇପାରିବି? ଆଉ ସେମାନେ ଖୋଜି ଆସିଲେ ଜଙ୍ଗଲ ସାରା। କହିଲେ, ହଁ ମହାରାଜ, ଗୋଟେ ଛୋଟ କୁଡ଼ିଆଟେ ଅଛି। ମହାରାଜ କହିଲେ, ଚାଲ ମୋତେ ଟିକେ ସେଠକୁ ନେଇ ଚାଲ, ମୁଁ ଟିକେ ବିଶ୍ରାମ କରିବି। ଆଉ ମହାରାଜକୁ ନେଇକି ଗଲେ। ସେ ଗୃହର ଯିଏ ଗୃହିଣୀ ଥିଲେ, ସେ ତାଙ୍କର ବହୁତ ସେବା ଯତ୍ନ କଲେ। ଆଉ ସେ କର୍ମଚାରୀମାନଙ୍କୁ କହିଲେ, ତୁମ ମହାରାଜକୁ କୁହ ମୁଁ ତାଙ୍କ ପାଇଁ ଖାଦ୍ୟ ବନେଇଛି, ସେ ଏଠି ଖାଇକି ଯିବେ। ମହାରାଜ ବି ତାଙ୍କୁ ଟିକେ ଭଲ ଲାଗିବା ପାଇଁ କହିଲେ, ଠିକ ଅଛି, ଆପଣ ମୋର ଏତେ ସେବା ଯତ୍ନ କଲେ, ଆଉ ମୁଁ ଏଠି ଖାଇକି ଯିବି। ସେ ପର୍ଯ୍ୟନ୍ତ ସେ ଗୃହିଣୀଙ୍କର ମୁହଁ ଦେଖିନଥାନ୍ତି। ଆଉ ସେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା ଆଣିକି ରାଜାଙ୍କ ସାମ୍ନାରେ ପରସି ଦେଲେ।
ଆଉ ରାଜା କହିଲେ, ବାহ, ଏତେ ସୁନ୍ଦର ଖାଇବା, ଗରମ ଗରମ ପୁରା ଧୂଆଁ ବାହାରୁଛି। ରାଜାଙ୍କ ଭୋକ ଆହୁରି ବଢିଗଲା। ଆଉ ଯେତେବେଳେ ସେ ଗୋଟେ ପାଟିକୁ ନେଇଛନ୍ତି, ଗୋଟେ ଗୁଣ୍ଡା ଥୁ ଥୁ କରି ପକେଇଦେଲେ। କହିଲେ, ଏ ବାବା, ଏ କ'ଣ? ଏଠି ନା ଲୁଣ ଅଛି ନା କିଛି ଅଛି, ଦେଖାଯାଉଛି ଏତେ ସ୍ୱାଦିଷ୍ଟ, ଏଥିରେ ବିଲକୁଲ ସ୍ୱାଦ ନାହିଁ। କହିଲେ, ହଉ ଠିକ ଅଛି, ସେଟା ରଖିଦେଇକି ଆଉ ଗୋଟେ କିଛି ଚାଖନ୍ତୁ। ଆଉ ସେ ମାଂସ ତରକାରୀ ବନେଇଥିଲେ, ମାଂସକୁ ଚାଖିଲେ, ଏ ବାବା, ଏଠି ବି ଲୁଣ ନାହିଁ, ଖାଲି ଲଙ୍କା ଭର୍ତ୍ତି କରିଛ, ମୁଁ ଜମା ଖାଇବିନି। କିଏ ସେ ଗୃହିଣୀ? ଡାକିକି ଆଣ ତାଙ୍କୁ। ଆଉ ଆଣିଲେ। ଆଉ ସେ ଗୃହିଣୀ, ସେ ଘରର ଯିଏ କର୍ତ୍ରୀ ଥିଲେ, ସେ ତାଙ୍କ ମୁହଁରୁ ତାଙ୍କର ଓଢ଼ଣୀଟି ହଟେଇଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତୁ ମୋତେ ଜାଣିକି ଏମିତି ଖାଇବାକୁ ଦେଇଛୁ ନା? କହିଲେ, ବାବା, ତୁମକୁ ତ ଲୁଣ ଭଲ ଲାଗେନି, ମୁଁ ତୁମକୁ ଲୁଣ ପରି ଭଲ ପାଏ ବୋଲି କହିବାରୁ ତ ତୁମେ ମୋତେ ଘରୁ ବାହାର କରିଦେଇଥିଲ ରାଜପ୍ରସାଦରୁ। ସେଥିପାଇଁ ଭାବିଲି ତୁମକୁ ତ ଲୁଣ ଭଲ ଲାଗୁନି, ମୁଁ ଆଜି ଭାବୁଛି କୋଉଥିରେ ଲୁଣ ପକେଇବିନି, ସବୁଥିରେ ମୁଁ ଚିନି ଭର୍ତ୍ତି କରିଦେବି। ରାଜା ତାଙ୍କର ଭୁଲ ବୁଝିପାରିଲେ। କହିଲେ, ସତରେ ମା, ମୁଁ ଆଜି ବୁଝିପାରିଲି ଲୁଣର ମହତ୍ଵ ଆମ ଜୀବନରେ କେତେ। ପିଲାମାନେ, ଏଇ ଗଳ୍ପଟି କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ଯେଉଁ ବାକ୍ୟାଂଶ ପଢ଼ିଲୁ ସେଥିରେ କ'ଣ କୁହାହେଇଛି? ତୁମ୍ଭେମାନେ ଜଗତର ଲବଣ। ମାଥିଉ ଲିଖିତ ସୁସମାଚାରରେ ଏଟା ହେଉଛି ପ୍ରଥମ ମେଟାଫୋର। ମେଟାଫୋର ମାନେ କୌଣସି ପଦାର୍ଥ ସହିତ କୌଣସି ଗୁଣକୁ ତୁଳନା କରିବାର। ଏଠାରେ ଆମମାନଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଜଗତର ଲବଣ। ଲବଣ କ'ଣ? ଲୁଣ ସମସ୍ତେ ଜାଣିଛ ନା? ସମସ୍ତେ ଲୁଣ ବ୍ୟବହାର କରିଛ ନୁହେଁ କି? ଆମ ସମସ୍ତଙ୍କର ଲବଣ ଥାଏ। ଚାଲ ପିଲାମାନେ, ତାହେଲେ ଲୁଣ କ'ଣ, ଲୁଣ ବିଷୟରେ କିଛି ଆମେ ଜାଣିବା। ପ୍ରଥମ କଥା ହେଲା, ବେସିକାଲି ଲୁଣ କୋଉଠୁ ମିଳିଥାଏ? ହଁ, ଲୁଣ ଆମମାନଙ୍କୁ ସମୁଦ୍ରରୁ ମିଳିଥାଏ ନୁହେଁ କି? ତାହେଲେ ଲୁଣ ଯେତେବେଳେ ସମୁଦ୍ର ପାଇବା ପାଇଁ କ'ଣ କରାଯାଏ? ସମୁଦ୍ର କୂଳରେ ବଡ଼ ବଡ଼ ଗାତ କରାଯାଏ, ସେଥିରେ ସମୁଦ୍ର ଜଳ ପଶେ ଆଉ ତାକୁ ଖରାରେ ଇଭାପୋରେଟ୍ ହେବା ପାଇଁ, ବାଷ୍ପୀକୃତ ହେବା ପାଇଁ ଛାଡ଼ି ଦିଆଯାଏ। ତାପରେ ଯେତେବେଳେ ସବୁ ପାଣି ଚାଲିଯାଏ, ସେଠି ଲୁଣ ବଡ଼ ବଡ଼ ଲୁଣ ଖଣ୍ଡ ଗୁଡ଼ିକ ସେଠି ରହିଯାଏ। ସେଇ ଲୁଣକୁ ମଧ୍ୟ ବ୍ୟବହାର ଯୋଗ୍ୟ ସେ ହେଇନଥାଏ, ସେଥିରେ ମଧ୍ୟ ମାଟି ମିଶିକି ଥାଏ, ବହୁତ କିଛି ଜିନିଷ ଯେଉଁଟା ଅନାବଶ୍ୟକ ଜିନିଷ ସେଟା ମିଶିକି ଥାଏ। ତାପରେ ତାକୁ କ'ଣ କରାଯାଏ? ଶୁଦ୍ଧିକରଣ କରାଯାଏ, ତାକୁ ପରିଷ୍କାର କରାଯାଏ। ତାପରେ ତାକୁ କ'ଣ କରାଯାଏ? ଆମର ବ୍ୟବହାର ନିମନ୍ତେ ଆମକୁ ଯୋଗାଇ ଦିଆଯାଇଥାଏ। ପିଲାମାନେ, ପ୍ରଥମେ ଆମେ ଦେଖିଲୁ ଲୁଣ କୋଉଠୁ ଆସିଲା। ଲୁଣ ଏଇ ଜଗତରେ ଥିଲା, ସମୁଦ୍ର ପାଣିରେ ଥିଲା, ତାକୁ ଅଲଗା କରାଗଲା। ସେଥିପାଇଁ ପ୍ରଭୁ ଯୀଶୁ କହିଛନ୍ତି, ତୁମେ ଜଗତର ଲବଣ। ଆମେ ଜଗତରେ ଅଛୁ ସତ, କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଆମେ ଜଗତରୁ କ'ଣ ହେବୁ? ଅଲଗା ହେବୁ। କେବଳ ଅଲଗା ହେବୁ ତା ନୁହେଁ, ଆମମାନଙ୍କୁ ଶୁଦ୍ଧ ହେବାକୁ ପଡ଼ିବ। ଶୁଦ୍ଧ କିପରି ଭାବରେ ହେବୁ? ତାଙ୍କର ଏହି ପବିତ୍ର ବାକ୍ୟକୁ ଆମେ ଚିନ୍ତା କରିବା ଦ୍ୱାରା, ଭାବିବା ଦ୍ୱାରା, ଆଉ ତା ଉପରେ ଆମ ଜୀବନକୁ ଗଠନ କରିବା ଦ୍ୱାରା, ପ୍ରତ୍ୟେକଟି ବାକ୍ୟର ବାଧ୍ୟ ହେବା ଦ୍ୱାରା ଆମ ଜୀବନ ଧୀରେ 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 କ'ଣ ହବ? ପରିବର୍ତ୍ତିତ ହେବାକୁ ଲାଗିବ। ଆର୍ ଷ୍ଟାନଲି ଜଣେ ବହୁତ ବଡ଼ ଇଞ୍ଜିନିୟର ଏବଂ ସେ ମଧ୍ୟ ଶିକ୍ଷକ, ବାଇବେଲ ଶିକ୍ଷକ। ତାଙ୍କର ଗୋଟେ ବହୁତ ସୁନ୍ଦର ବହି ଅଛି ପିଲେ, ତା ହେଉଛି ବେଟର ଏଭ୍ରିଡେ। ଆମକୁ ମଧ୍ୟ ପ୍ରତିଦିନ ପ୍ରତିଦିନ ବେଟର ହେବାକୁ ପଡ଼ିବ, ଲୁଣ ପରି ଜଗତରୁ ଅଲଗା ହେବାକୁ ପଡ଼ିବ ଏବଂ ଆମକୁ ଶୁଦ୍ଧ ହେବାକୁ ପଡ଼ିବ। ଦ୍ୱିତୀୟ ବିଷୟ ହେଲା, ଲୁଣ କ'ଣ କରେ? ଆମେ କାହାଣୀରୁ କ'ଣ ଶିଖିଲୁ? ଖାଦ୍ୟର ସ୍ୱାଦ ବଢ଼ାଏ, ନୁହେଁ କି? ସେଥିପାଇଁ କଲସୀୟ, ଯଦି ତୁମେ ବାଇବେଲ ଅଛି ତୁମେ କାଢ଼ିପାରିବ, କଲସୀୟ ତାର 4 ପର୍ବ 6 ପଦରେ ଲେଖା ହେଇଛି, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଆମମାନଙ୍କ କଥା ପିଲାମାନେ ଅନେକ ସମୟରେ ବହୁତ ରୁଡ୍ ହେଇଥାଏ ନା? ଆମେ ଯଦି ରାଗିଥାଉ ତାହେଲେ ତ ଆଉ କଥା କହିବାର ଆବଶ୍ୟକତା ନାହିଁ। ମୁହଁ ଖୋଲିଲା ମାନେ ରାଗଟା ଝାଡ଼ିବୁ, କାହାକୁ ଗାଳି ଦେବୁ, କାହା ପ୍ରତି ଖରାପ ବ୍ୟବହାର କରିବୁ, ଆମ ମୁହଁରୁ ସେଇଟା ବାହାରେ। କିନ୍ତୁ ବାକ୍ୟ କ'ଣ କୁହେ? ତୁମର ବାକ୍ୟ, ତୁମ ମୁହଁର ବାକ୍ୟ ଲବଣଯୁକ୍ତ ହେବା ଦରକାର। ଲୁଣ ଯେମିତି ସ୍ୱାଦ ବଢ଼ାଏ ନା ଖାଦ୍ୟରେ, ସେପରି ଆମମାନଙ୍କୁ ଅନ୍ୟମାନଙ୍କ ଜୀବନରେ ସ୍ୱାଦ ବଢ଼ାଇବାକୁ ପଡ଼ିବ। କିପରି ସ୍ୱାଦ ବଢ଼େଇବା? କ'ଣ କରିବା? ତୁମେ ଭାବୁଥିବ ସ୍ୱାଦ କିପରି ବଢ଼େଇବା ତାଙ୍କ ଜୀବନରେ। ଆମମାନଙ୍କ ଆଖପାଖରେ ପିଲାମାନେ ବହୁତ ଦୁଃଖୀ, ବହୁତ ଅଭାବଗ୍ରସ୍ତ, ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ ବହୁତ ଦୁଃଖୀ ଲୋକମାନେ ଅଛନ୍ତି। ଆମମାନଙ୍କୁ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ। କିଛି ନୁହେଁ, ଯଦି ଯାଇ ନ ପାରୁଛ ଏଇ ସମୟ ଗୁଡ଼ିକରେ ଗୋଟେ ଫୋନ୍ କଲ୍ କରିପାରିବ ଯେ ଭାଇ ବା ଭଉଣୀ, ତୁମେ କିପରି ଅଛ? ମୁଁ ଯଦି କିଛି ବି କରିପାରୁନି, ମୁଁ ତୁମ ନିମନ୍ତେ ପ୍ରାର୍ଥନା କରିବି।
ପିଲାମାନେ, ଗୋଟେ ଫୋନ୍ କଲ୍ ମନେ ରଖିଥିବ, ସାନ ବଡ଼ ଆମେ ବିଭିନ୍ନ ବର୍ଗର ଲୋକ ଏଇ ପ୍ରୋଗ୍ରାମ ଦେଖୁଛୁ, ସେଥିପାଇଁ ମୁଁ କହିବାକୁ ଚାହେଁ, ଗୋଟେ ଫୋନ୍ କଲ୍ ବହୁତ ଅସଜଡ଼ା ସମ୍ପର୍କକୁ ସଜାଡ଼ି ଦେଇଥାଏ, ଅନେକ ଭଙ୍ଗା ହୃଦୟକୁ ଯୋଡ଼ି ଦେଇଥାଏ ପିଲେ। ତେଣୁକରି ଆମେ ଲବଣ ଭଳି କାମ କରିବା, ଆମେ ସ୍ୱାଦଯୁକ୍ତ ହେବା। ତାହେଲେ ପ୍ରଥମେ କ'ଣ ଦେଖିଲୁ? ଏ ଜଗତରୁ ଆମେ ଅଲଗା ହେବା, ଆମ ଜୀବନକୁ ପରିଷ୍କୃତ କରିବା। ଦ୍ୱିତୀୟରେ ହେଲା ଆମେ ଅନ୍ୟମାନଙ୍କ ଜୀବନରେ ସ୍ୱାଦ ଭରିବା। ତୃତୀୟରେ ହେଲା ଲବଣ ଖାଦ୍ୟରେ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ଯେତେବେଳେ କୌଣସି ତରକାରୀ ଖାଅ ତମେ, ତମକୁ ଲୁଣ ଦେଖାଯାଏ ଯେ ହଁ ଏଇଠି ଲୁଣ ଅଛି, ସେଠି ଲୁଣ ଅଛି, ସେଠି ଲୁଣ ଅଛି, ଆମକୁ ଦେଖାଯାଏ କି ନାଇଁ? ଦେଖାଯାଏନି। ଲୁଣ କ'ଣ କରେ? ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ଯେତେବେଳେ ତରକାରୀ ଆମେ ଖାଉ, ଆମେ ତରକାରୀର ପ୍ରଶଂସା କରୁ, ବାহ କି ମସଲା ହେଇଛି, ବଢ଼ିଆ ମସଲା ଦିଆହେଇଛି, ଲଙ୍କା ରାଗ ତାର ବଢ଼ିଆ ଏକଦମ। ସାମ୍ବର ଯଦି ଖାଉଛେ, ସାମ୍ବର ମସଲା କି ବଢ଼ିଆ ମସଲା କହୁ ଆମେ। କହୁ କି କି ବଢ଼ିଆ ଲୁଣ ଦିଆହେଇଛି କେବେ କହୁନୁ। ଲୁଣର କ'ଣ ଗୁଣ ପିଲେ? ଲୁଣ କ'ଣ କରେ? ସବୁବେଳେ ନିଜର ଅସ୍ତିତ୍ୱକୁ ହରାଏ, ସେ ସ୍ୱାଦ ବଢ଼ାଏ, ସେ ସବୁ କିଛି କରେ, କିନ୍ତୁ ସେ ପ୍ରଶଂସା ପାଇବା ପାଇଁ ଲାଳାୟିତ ହୁଏନି। ପିଲାମାନେ, ଆଜି ଆମେ ଲୁଣ ପାଖରୁ କ'ଣ ଶିଖିଲୁ? ଆମେ କାହିଁକି ଲବଣ? ଆମେ ବି ଅନ୍ୟମାନଙ୍କ ସହିତ ମିଶିବା, ତାଙ୍କ ଜୀବନକୁ ଲବଣତ୍ୱ କରିବା, ସ୍ୱାଦିଷ୍ଟ କରିବା, କିନ୍ତୁ ପ୍ରଶଂସା ପାଇବା ପାଇଁ ନୁହେଁ ଯେ ମୁଁ ତା ପାଇଁ ଭଲ କାମଟା କରିଛି, ମୁଁ ଆଶା କରିବି ଇଏ ସମସ୍ତ ପାଖକୁ ଯିବ, ଯାଇ କହିବ thank you, thank you, ମୋତେ ଏଇ ସାଙ୍ଗଟା ହେଲ୍ପ କରିଛି, ସେ ସମସ୍ତ ପାଖେ ଯାଇ କହୁ, ସେଥିପାଇଁ ମୁଁ ହେଲ୍ପ କରିବି। ନାହିଁ। ବାଇବେଲ କ'ଣ କୁହେ? ଯଦି ତୁମେ କୌଣସି ଉତ୍ତମ କାର୍ଯ୍ୟ କରୁଛ, ତୁମ ଦକ୍ଷିଣ ହସ୍ତ ଯେଉଁ ଦାନ ଦିଏ ତାହା ତୁମର ବାମ ହସ୍ତ ଜାଣିବ ନାହିଁ। ଆମକୁ ମଧ୍ୟ ଲୁଣ ପରି ନିଜର ଅସ୍ତିତ୍ୱ ହରାଇବାକୁ ପଡ଼ିବ, କୌଣସି ଆଶା ରଖିବା ବିନା ଯେ ମୋତେ କେହି ପ୍ରଶଂସା କରୁ, ଆମେ ସେଟା କେବେ ହେଲେ ଚାହିଁବା ନାହିଁ। ତାପରେ ଆମେ ଦେଖିବା ଚତୁର୍ଥ ବିଷୟ, ଲୁଣ ସମସ୍ତଙ୍କ ଘରେ ଥାଏ ନା, ଯେ ଯେତେ ଧନୀ ହେଇଥାନ୍ତୁ ବା ଯେତେ ଦରିଦ୍ର ହେଇଥାନ୍ତୁ, ଗରିବ ଘରେ ପଖାଳ ଗଣ୍ଡେ ଲୁଣ ଟିକେ ନିଶ୍ଚିତ ଭାବରେ ଥାଏ। ଲୁଣ କ'ଣ ସମସ୍ତଙ୍କ ପାଖରେ ଏଭେଲେବଲ୍ ଥାଏ। ଆମେ ଆମ ଜୀବନକୁ ସେପରି ବନେଇବା ଏସେସିବଲ୍, ଯେ କେହି ଯଦି ଦରକାର କରେ ମୋ ପାଖକୁ ଆସିପାରିବ, ତାର ଯଦି କିଛି ଆବଶ୍ୟକତା ଅଛି ସେ ମୋତେ ମାଗିପାରିବ। ମୁଁ ଅନ୍ୟମାନଙ୍କ ପାଖରେ ଏଭେଲେବଲ୍ ହେବା ଦରକାର। ନାଇଁ କି ମୁଁ ବହୁତ ବଡ଼ ପୋଷ୍ଟରେ ଅଛି, ମୁଁ ବହୁତ ପାଠ ପଢ଼ିଛି, ମୁଁ କାହା ସହିତ କଥା କହିବିନି, ମୁଁ ଚର୍ଚ୍ଚ ଆସିବି ଅଲଗା ଗୋଟେ ଜାଗାରେ ବସିବି, ମୁଁ ମୁହଁଟାକୁ ଏକଦମ ଫୁଲେଇକି ବସିବି, ଟିକେ ହେଲେ ହସିବିନି। ନାଇଁ, ଆମେ ଯଦି ଲୁଣ ନା ପିଲାମାନେ, ଆମେ ସମସ୍ତଙ୍କ ସହିତ ମିଶିବୁ ଆଉ ସମସ୍ତଙ୍କୁ ସୁଯୋଗ ଦେବୁ, ସେମାନେ ଯେପରି ଆମ ପାଖକୁ ଆସିବେ, ତାଙ୍କ କଥା ଜଣେଇବେ, ତାହେଲେ ଯାଇ ଆମେ ଲବଣ ହେଇପାରିବୁ। ପଞ୍ଚମ ବିଷୟ ହେଲା, ଲବଣ କ'ଣ କରେ? କୌଣସି ପଦାର୍ଥକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଆମେ ଜାଣିଛୁ ନୁହେଁ କି, ଗତ ଦିନମାନଙ୍କରେ ବା ପୁରୁଣା କାଳରେ ମଧ୍ୟ ଖାଦ୍ୟରେ ସବୁ ଲୁଣ ଗୋଳେଇକି ରଖା ହଉଥିଲା। କ'ଣ ପାଇଁ ନା ଲୁଣ କ'ଣ କରେ? ସମସ୍ତ ଖାଦ୍ୟକୁ ନଷ୍ଟ କରେ। ଆଜି ମଧ୍ୟ ଯେତେବେଳେ ଆମେ ଆଚାର ବନଉ ବା କୌଣସି ମାଛ, ତାକୁ ଲୁଣ ଗୋଳେଇକି ରଖିଲେ ସେ ନଷ୍ଟ ହୁଏନି। ଲୁଣ କ'ଣ କରେ? କୌଣସି ଜିନିଷକୁ ନଷ୍ଟ ହେବାରୁ ରକ୍ଷା କରେ। ସେଥିପାଇଁ ମୁଁ ଗୋଟିଏ ବାଇବେଲ ପୋର୍ସନ ପଢ଼ିବାକୁ ଚାହେଁ, ତା ତୁମାନେ ପାଇବ ଦ୍ୱିତୀୟ ପିତର ତାର 1 ପର୍ବର 4 ପଦ। ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ପିଲାମାନେ, ଏଇ ବାକ୍ୟ ମୁଁ କାହିଁକି ପଠନ କଲି ନା ଆମମାନଙ୍କୁ ଲୁଣ ଯେପରି ଖାଦ୍ୟ ପଦାର୍ଥକୁ ବିନଷ୍ଟ ହେବାରୁ ରକ୍ଷା କରିଥାଏ, ଆମମାନଙ୍କୁ ସେପରି ଲବଣ ପରି କାର୍ଯ୍ୟ କରିବାକୁ ହେବ। ଆମ ସାଙ୍ଗମାନଙ୍କୁ, ଆମ ବନ୍ଧୁବାନ୍ଧବମାନଙ୍କୁ, ଆମମାନଙ୍କ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିନାଶରୁ ରକ୍ଷା କରିବା କାର୍ଯ୍ୟ କାହାର ନା ଆମର। ଷଷ୍ଠ ହେଲା, ଲୁଣର ସୁସ୍ଥତାର ଗୁଣ ଅଛି। ଯେତେବେଳେ ଦାନ୍ତ ବଥା, ଆମେ ଟିକେ ଲୁଣ ଜାକି ଦଉନା ଲବଙ୍ଗ ସାଙ୍ଗରେ, କିମ୍ବା ଗଳା ଯଦି ଖସଖସ ଖସଖସ ହଉଥାଏ, ଆମେ ଗର୍ଗଲିଂ କରୁ। ଲୁଣର କ'ଣ ଅଛି? ସୁସ୍ଥତାର ଗୁଣ ଅଛି। ସେଥିପାଇଁ ଏଫିସୀୟ ତାର 4 ପର୍ବ ତାର 29 ପଦରେ କ'ଣ ଲେଖା ହେଇଛି ମୁଁ ପଢୁଛି। ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଯେଉଁମାନେ ବେଶୀ କଥା କୁହନ୍ତି, ସେମାନେ ବହୁତ ଭୁଲ କଥା କୁହନ୍ତି। ବହୁ ବାକ୍ୟରେ ପାପର ଅଭାବ ନଥାଏ ବୋଲି ବାଇବେଲ କୁହେ। ପିଲାମାନେ, ଆମେ କମ୍ କଥା କହିବା, ଆଉ ଯେଉଁ କଥା କହିବା, ଆମେ ଦେଖିବା ଯେପରି ଅନ୍ୟମାନଙ୍କ ଜୀବନରେ ତାହା ହିତଜନକ ହୁଏ, ତାଙ୍କ ଲାଇଫରେ କିଛି ସେଟା ଚେଞ୍ଜେସ୍ ଆଣୁଛି, ତାଙ୍କର ଯଦି କିଛି ବଦଗୁଣ ଅଛି ତାକୁ ସେଟା ସୁସ୍ଥତା ପ୍ରଦାନ କରି ସଦ୍ଗୁଣରେ ପରିଣତ କରୁଛି। ଆମ ବାକ୍ୟ ସେହିପରି ହେବା ଦରକାର। ଆମ ବାକ୍ୟ କେବଳ ନୁହେଁ, ଆମର ଜୀବନ ମଧ୍ୟ ସେହିପରି ହେବା ଦରକାର। ଆଉ ଗୋଟେ କଥା ହେଲା, ଲୁଣ କ'ଣ କରେ? ଶୋଷ ଉତ୍ପନ୍ନ କରେ। ତମମାନେ ତ ସବୁ ପିଜା, ବର୍ଗର ଏସବୁ ଖାଉଥିବ, ସେଥିରେ ସବୁ ବିଭିନ୍ନ ପ୍ରକାର ଲୁଣ ଦିଆଯାଇଥାଏ ଆଉ ସେସବୁ ଖାଇଲା ପରେ ଶୋଷ ଲାଗେ ନା? ଲୁଣର ପ୍ରଥମ ଆଉ ଗୋଟେ କାର୍ଯ୍ୟ ହେଉଛି ସେ ଶୋଷ ଉତ୍ପନ୍ନ କରେ। ପାଣି ପିଇବାକୁ ପଡ଼େ ଆମକୁ। ସେଥିପାଇଁ ଆମେ ଯଦି ଲବଣ, ଆମ ଜୀବନ ସେପରି ହେବ ଯେ ଆମମାନଙ୍କ ପାଖକୁ, ଆମମାନଙ୍କୁ ଦେଖି ପ୍ରଭୁ ଯୀଶୁଙ୍କ ପାଖକୁ ଆସିବା ନିମନ୍ତେ ଲୋକମାନେ ତୃଷିତ ହେବେ। ମାଥିଉ ତାର 5 ପର୍ବ 6 ପଦରେ କ'ଣ ଲେଖା ହେଇଛି? ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। କିପରି ତୃଷିତ ହେବେ ସେମାନେ? ସେମାନେ ଆମ ଜୀବନକୁ ଦେଖିବେ, ଆମ କାମକୁ ଦେଖିବେ, ଆମ ବାକ୍ୟକୁ ଦେଖିବେ, ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଲାଳାୟିତ ହେବେ, ତୃଷିତ ହେବେ, କ୍ଷୁଧିତ ହେବେ, ଯାହାଫଳରେ କି ଆମେ ଅନେକ ଲୋକଙ୍କୁ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରାଇବାରେ ସାହାଯ୍ୟ କରିପାରିବା। ଆଉ ଗୋଟେ କଥା ହେଲା, ଲୁଣର ରଙ୍ଗ କ'ଣ ପିଲାମାନେ? କଳା ନା ନାଲି ନା ପିଙ୍କ ନା କ'ଣ? ନା, ଧଳା। ଧଳା ହେଉଛି ପବିତ୍ରତାର ସଂକେତ। ଆମେ ଏଇ ଜଗତରେ ଥିଲେ ମଧ୍ୟ ପିଲେ, ଆମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ଆମ ହାତରେ ଯେହେତୁ ଅନଲାଇନ୍, ଏ ବର୍ଷ ଯାକ ଆମେ ଅନଲାଇନ୍ ପାଠ ପଢ଼ୁଛୁ, ସବୁ କିଛି ଅନଲାଇନ୍ କରୁଛୁ, ହାତରେ ମୋବାଇଲଟେ ଅଛି। ସମସ୍ତେ ସବୁବେଳେ କଥା କୁହନ୍ତି, ନିଶ୍ଚିତ ଭାବରେ ମୋବାଇଲକୁ ବ୍ୟବହାର କରିବା ତୁମ ଉପରେ ନିର୍ଭର କରେ, ତୁମେ କିପରି ତାକୁ ବ୍ୟବହାର କରୁଛ। ମୋବାଇଲରେ ଏତେ ସୁନ୍ଦର ପ୍ରଭୁଙ୍କ ବାକ୍ୟ ବିଭିନ୍ନ ଦାସମାନେ ଦଉଛନ୍ତି, ତୁମେ ଶୁଣିଲେ, ତୁମେ ଯଦି ଶୁଣିବ ଆଉ ସେଥିପ୍ରତି ଲାଳାୟିତ ହେବ, ସେଥିପାଇଁ କ୍ଷୁଧିତ ତୃଷିତ ହେବ, ତୁମ ଜୀବନ ବଦଳିଯିବ। ପିଲାମାନେ, ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବାକୁ, ଯେତେବେଳେ ଆମେ ମୋବାଇଲ ଧରୁଛୁ, ଚିନ୍ତା କରିବା ମୁଁ କେଉଁ ସାଇଟ୍କୁ ବେଶୀ ଯାଉଛି, କେଉଁ ଜିନିଷ ମୁଁ ଦେଖୁଛି। କେହି ନ ଦେଖୁ, ମୋ ପ୍ରଭୁ ତ ଦେଖୁଛନ୍ତି ନା। ମୋତେ ପ୍ରଭୁଙ୍କ ସାକ୍ଷାତରେ ପବିତ୍ର ଅନିନ୍ଦନୀୟ ହେବାକୁ ପଡ଼ିବ। ଶେଷ କଥା କହିବି ପିଲାମାନେ, ଲବଣର ମୂଲ୍ୟ ଅତି କମ୍। ଯେତିକି ପରିବା ପତ୍ର, ଆଜିକାଲି ପରିବା ରେଟ୍ ମିନିମମ୍ 40 ଟଙ୍କା ହେଲାଣି କିଲୋ, କିନ୍ତୁ ଲୁଣ ସବୁଠାରୁ କମ୍ ରେଟ୍ରେ ମିଳେ ପିଲେ। ତା ଲୁଣର ମୂଲ୍ୟ କମ୍ ହେଇପାରେ, କିନ୍ତୁ ତାର କାର୍ଯ୍ୟ କେବେ ହେଲେ କମ୍ ନୁହେଁ। ହେଇପାରେ ଆଜି ତୁମେ ଛୋଟ ଅଛ, ତୁମେ କୌଣସି ଚାକିରି ବାକିରି କରିନ, ଅନ୍ୟମାନଙ୍କ ସାମ୍ନାରେ ତୁମର ମୂଲ୍ୟ କମ୍ ହେଇଥାଇପାରେ, କିନ୍ତୁ ତୁମ ଜୀବନ ପବିତ୍ର ହେଇଥିଲେ ଲୋକମାନେ ତୁମକୁ ସମ୍ମାନିତ କରିବେ। ତୁମେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ପିଲାମାନେ, ଶେଷରେ କହିବି, ଯେତେବେଳେ ଲୁଣ, ଯଦି ତୁମେ କେମିଷ୍ଟ୍ରି ପଢ଼ିଛ କ୍ଲାସ୍ 7, 8, ଲୁଣକୁ ଯେତେବେଳେ ଆମେ ଭାଙ୍ଗିବା ଦୁଇଟି ଆୟନ ମିଳିଥାଏ, ଗୋଟେ ସୋଡ଼ିୟମ ଆୟନ, ଗୋଟେ ହେଲା କ୍ଲୋରାଇଡ୍ ଆୟନ। ସୋଡ଼ିୟମ କ'ଣ କରେ ନା ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ, ଆଉ ଆମର କ୍ଲୋରାଇଡ୍ କ'ଣ କରେ? ବ୍ଲଡର ପିଏଚ୍ ଲେଭେଲକୁ ରେଗୁଲେଟ୍ କରେ। ସୁସ୍ଥକାରୀ, ଆମମାନଙ୍କୁ ସୁସ୍ଥକାରୀ ହେବାକୁ ପଡ଼ିବ ଅନ୍ୟମାନଙ୍କ ଜୀବନ ପାଇଁ, ସେମାନଙ୍କ ଶରୀର ପାଇଁ, ସେମାନଙ୍କ ଆତ୍ମା ପାଇଁ, ସେମାନଙ୍କ ପ୍ରାଣ ପାଇଁ ଆମେ ଦାୟୀ। ନହେଲେ ପ୍ରଭୁ ପଚାରିବେ, କ'ଣ ବାକ୍ୟ ଶୁଣୁଥିଲ, କ'ଣ ବାକ୍ୟ ପ୍ରଚାର କରୁଥିଲ, ତୁମ ଜୀବନ ତ ସେପରି ହେଲା ନାହିଁ। ଯାହାଫଳରେ କି ମାଥିଉ ତାର 5 ପର୍ବ 13 ପଦର ଶେଷ ଭାଗଟି ମୁଁ ପଢୁଛି, ତେବେ ଯଦି ଲବଣ ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହେଲେ ତାର କ'ଣ ଅବସ୍ଥା ହେବ ପିଲେ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପିଲାମାନେ, ପ୍ରଭୁ ଆମକୁ କହିଛନ୍ତି ତୁମେ ଜଗତ ଲବଣ। ତା ସହିତ ଆଉ ଗୋଟେ କଥା ବି କହିଛନ୍ତି, ଯଦି ଆମେ ଲବଣତ୍ୱ ହରଉ, ଏଇସବୁ ଗୁଣ ଗୁଡ଼ିକୁ ହରେଇ ବସୁ, ଆମମାନଙ୍କ ପାଇଁ ଦଣ୍ଡ କ'ଣ? ଆମମାନଙ୍କୁ ବାହାରେ ପକେଇ ଦିଆଯିବ, ଲୋକମାନେ ଆମକୁ ପାଦ ତଳେ ଦଳିବେ। ପିଲାମାନେ, ଆମେ ସେୟା ଚାହୁଁ କି ଯେ ଲୋକମାନଙ୍କୁ ପାଦ ତଳେ ଦଳିବେ? କାଲି ଯେତେବେଳେ ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯାଉଥିବେ, ପ୍ରଭୁ ଯୀଶୁ କହିବେ, ତମେ କିଏ? ମୁଁ ତ ତମକୁ ଚିହ୍ନିନି। ନାଇଁ, ଏମିତି କେବେ ହେଲେ ନ ହଉ। ଆମେ ସମସ୍ତେ ଲବଣର ବା ଲୁଣର ସେ ଗୁଣର ଅଧିକାରୀ ହେଉ। ପ୍ରଭୁ ଆଜି ଛୋଟ ସ୍ୱଳ୍ପ ଚିନ୍ତନ ଉପରେ ଆଶୀର୍ବାଦ କରନ୍ତୁ। ପିଲାମାନେ, ପ୍ରାର୍ଥନାକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପିତା, ଧନ୍ୟବାଦ ଦଉଛି ବାପା ତୁମର ଏଇ ଉପସ୍ଥିତି ନିମନ୍ତେ। ତୁମେ ଆମମାନଙ୍କୁ ଆଜି ଲବଣର ଗୁଣ ବିଷୟରେ ଶିଖାଇଲ। ତୁମେ ଆମମାନଙ୍କୁ କହିଛ ତୁମେମାନେ ଜଗତର ଲବଣ, ଯଦି ତୁମେ ଲବଣତ୍ୱ ହରାଅ ତାହେଲେ ବାହାରେ ପକାଯାଇ ଦଳାଯିବାର ଯୋଗ୍ୟ ହେବ। ପ୍ରଭୁ, ଆମେ ଚାହୁଁନା କି ଆମେ ବାହାରେ ପକାଯାଇ ଦଳାଯିବୁ। ତୁମେ ଆମମାନଙ୍କୁ କଣ୍ଟ୍ରୋଲ କର, ତୁମ ପବିତ୍ର ଆତ୍ମା ତୁମମାନଙ୍କର ଆମମାନଙ୍କ ସାଥିରେ ଥାଆନ୍ତୁ, ଆମକୁ ଶିକ୍ଷା ଦିଅନ୍ତୁ, ଶିକ୍ଷିତ କରନ୍ତୁ। ପ୍ରଭୁ ବାପା, ପୁଣି ଥରେ ଆମ ପ୍ରତ୍ୟେକଙ୍କୁ ତୁମ ପବିତ୍ର ହସ୍ତ ତଳେ ସମର୍ପଣ କରି ଏ ଛୋଟ ପ୍ରାର୍ଥନା ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସୁନ୍ଦର ବାକ୍ୟ ନିମନ୍ତେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭାଷାଦୀଙ୍କୁ ଧନ୍ୟବାଦ ଜଣାଉଛି। ଆମମାନଙ୍କୁ କେତେ ସୁନ୍ଦର ରୂପେ ସେ ଆମମାନଙ୍କୁ ବୁଝାଇଛନ୍ତି ଲବଣର ଗୁଣ ଗୁଡ଼ିକ, ଯେମିତି ଆମମାନଙ୍କ ଜୀବନରେ ବି ସେ ଗୁଣ ଗୁଡ଼ିକ ହେବା ଦରକାର, ସେଥିପ୍ରତି ଆମେ ଯେମିତି ସମସ୍ତେ ଯତ୍ନବାନ ହେବା ଉଚିତ। ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଦୟାମୟ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତିରେ ରଖିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଜିର ବାକ୍ୟ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଲ। ଯେଉଁ ବିଷୟ ଆଜି ଆମେମାନେ ଶୁଣିଲୁ, ଯେମିତି ତାହା ଆମ ଜୀବନରେ କାର୍ଯ୍ୟକାରୀ କରିବାକୁ ପାରିବୁ, ସେଥିପ୍ରତି ଆମମାନଙ୍କୁ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ମୋ ତ୍ରାଣକର୍ତ୍ତା ମୋ ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗିଲି, ଆମେନ୍।
ମୋର ପ୍ରିୟମାନେ, ଅନେକ ଥର ଆପଣମାନେ ଆପଣମାନଙ୍କ ଜୀବନରେ ଯାହା ଭାବନ୍ତି, ପରମେଶ୍ୱର ତାହା ଦିଅନ୍ତୁ ବୋଲି ଆପଣ ଇଚ୍ଛା କରନ୍ତି। ଅନେକ ଥର ଏଥିସକାଶେ ଜିଦ୍ ମଧ୍ୟ କରନ୍ତି, ପ୍ରଭୁ, ମୋତେ ଏହା ନିହାତି ଆବଶ୍ୟକ, ପ୍ରଭୁ, ମୋ ପାଇଁ ଏହା ଯେକୌଣସି ମତେ ସଫଳ କରନ୍ତୁ। ମାତ୍ର ପ୍ରଭୁ ସେପରି ଆବଶ୍ୟକ ଦେବେ ନାହିଁ କି ସଫଳ କରିବେ ନାହିଁ। କିନ୍ତୁ ଯଦି ପ୍ରଭୁ ପରମେଶ୍ୱର ଆମେ ଭାବିବା ସବୁ, ଆମେ ଚିନ୍ତା କରିବା ସବୁ, ଆମେ ମାଗିବା ସବୁ, ପୁଣି ଆମେ ଇଚ୍ଛା କରିବା ସବୁ ଦେଇଦିଅନ୍ତି, ତେବେ ତାର ପରିଣାମ କ'ଣ ହେବ? ଏହାକୁ ବୁଝାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଏକ କାହାଣୀ କହୁଅଛି, ଧ୍ୟାନରେ ଶୁଣନ୍ତୁ। ଥରେ ଜଣେ ଏକାକୀ ଯାତ୍ରୀ ଖରାଦିନେ ଏକ ମରୁଭୂମି ଦେଇ ଯାଉଥିଲା। ସେ କ୍ଳାନ୍ତ ହୋଇପଡ଼ିଥିଲା। ତାକୁ ଭୋକ ଓ ଶୋଷ ମଧ୍ୟ ଲାଗିଲା। ପ୍ରଥମେ ସେ ଗୋଟିଏ ଛାଇ ଥିବା ସ୍ଥାନ ଖୋଜିବାକୁ ଆରମ୍ଭ କଲା, ଯେଉଁଠାରେ ସେ ଅଳ୍ପ ସମୟ ପାଇଁ ବିଶ୍ରାମ ନେଇପାରିବ। ଏହିପରି ସମୟରେ ସେ କିଛି ଦୂରରେ ଏକ ପତ୍ର ଭରା ବୃକ୍ଷ ଦେଖିବାକୁ ପାଇଲା। ଏହା ଦେଖି ସେ ଅତ୍ୟନ୍ତ ଖୁସି ହୋଇ ନିଜକୁ ନିଜେ କହିବାକୁ ଲାଗିଲା, ଏଥର ମୁଁ ପିଇବା ନିମନ୍ତେ ପାଣି ପାଇପାରନ୍ତି କି? ହଁ, ସେହିପରି ତା ସମ୍ମୁଖରେ ଗୋଟିଏ ମଗ ଥଣ୍ଡା ପାଣି ରଖାଯାଇଥିବା ସେ ଦେଖିପାରିଲା। ସେଠାରେ ବସିପଡ଼ି ସେ ପାଣି ପିଇବାକୁ ଆରମ୍ଭ କଲା। ତାପରେ ସେ ଇଚ୍ଛା କଲା, ଏଠାରେ ମୋତେ କିଛି ଖାଇବାକୁ ମିଳିଯାଆନ୍ତା କି? ସଙ୍ଗେ ସଙ୍ଗେ ଅନେକ ପ୍ରକାରର ଖାଦ୍ୟଦ୍ରବ୍ୟ ତା ସମ୍ମୁଖରେ ଉପସ୍ଥିତ ହେଲା। ପ୍ରକୃତରେ ସେ ଏକ କଳ୍ପତରୁ ଅର୍ଥାତ୍ ଇଚ୍ଛା ପୂରଣ କରିବା ଗଛ ତଳେ ବସିଥିଲା। ଯେକୌଣସି ବ୍ୟକ୍ତି ଏହି ଗଛ ତଳେ ବସେ, ସେ ଯାହା ଇଚ୍ଛା କରେ ତାହା ପାଏ। ପଥିକ ଜଣକ ସେହି ସୁସ୍ୱାଦୁ ଖାଦ୍ୟର ମଜା ନେଲା। ତାପରେ ନିଦ ଲାଗିଲା ଓ ସେ ସେଠାରେ ଗୋଟିଏ ଆରାମଦାୟକ ବିଛଣା ବା ସେଜ ପାଇବାର ଇଚ୍ଛା ପ୍ରକାଶ କଲା। ତାର ଏହି ଇଚ୍ଛା ମଧ୍ୟ ପୂରଣ ହେଲା। ସେ ସଙ୍ଗେ ସଙ୍ଗେ ନିଜର କ୍ଳାନ୍ତ ଶରୀରକୁ ଏହି ଆରାମଦାୟକ ସେଜ ଉପରେ ଲମ୍ବାଇ ଦେଲା। ବର୍ତ୍ତମାନ ସେହି ଯାତ୍ରୀ ଜଣକ ଟିକେ ଭିନ୍ନ ଭାବରେ ଚିନ୍ତା କରିବାକୁ ଲାଗିଲା। ଯାହା ମୋର ଦରକାର, କେବଳ ଇଚ୍ଛା କରିବା ଦ୍ୱାରା ଯେ ମୁଁ ତାହା ପାଇପାରିବି, ଏହା କିପରି ସମ୍ଭବ ହୋଇପାରେ? ଏହା ନିଶ୍ଚୟ କୌଣସି ଏକ ରାକ୍ଷସୀର ଯାଦୁ ବା କୌଶଳ ହୋଇପାରେ। ଏପରି ଭାବି ସେ ସନ୍ଦେହ କରିବାକୁ ଲାଗିଲା। ହଠାତ୍ ସେହି ବୃକ୍ଷ ସ୍ଥାନରେ ସତକୁ ସତ ଜଣେ ରାକ୍ଷସୀ ଉଭା ହେଲା। ସେହି ରାକ୍ଷସୀ ପଥିକକୁ ଦେଖି କ୍ରୂର ହସ ହସିଲା